ସରପଞ୍ଚଙ୍କ ଆଗୋଚରରେ କଟାଯାଉଛି ଘର ପାଇବା ହିତାଧିକାରୀଙ୍କ ନାମ, ହତାଶ ହେଉଛନ୍ତି ଗରିବ ଜନତା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଧୀନ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଚାଲିଛି ବେପରୁଆ କାର୍ଯ୍ୟ। ପଞ୍ଚାୟତ ଇଓଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଜନସାଧାରଣ। ସରପଞ୍ଚ ବାବୁଙ୍କ କହିବା ଅନୁଯାୟୀ ଇଓ ମହାଶୟ ଚଳାଇଛନ୍ତି ମନମୁଖୀ ଭିତିରିଆ କାମ। ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ପାଇବା ତାଲିକାରେ ଯୋଡ଼ା ଯାଉନାହିଁ, ଅନ୍ୟପକ୍ଷରେ ଘର ପାଇବା ଲୋକମାନଙ୍କ ନାମ ତାଲିକାରୁ କଟାଯାଉଛି। କିନ୍ତୁ ଏହା ହେଉଛି କେମିତି? କାହା ନିର୍ଦ୍ଦେଶରେ ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି ଷଡ଼ଙ୍ଗୀ ପଞ୍ଚାୟତ ଇଓ? ପଞ୍ଚାୟତର ଗରିବ ହିତାଧିକାରୀ ବିଶ୍ୱନାଥ ଦାସ, ଦିବ୍ୟାଙ୍ଗ କୁଳମଣି ବିଶ୍ୱାଳ, ନିରଞ୍ଜନ ସାହୁଙ୍କ ନାମ ତାଲିକାରୁ କଟାଯାଇଛି। ଏବେ ଦୁଃଖରେ ଏହିସବୁ ପରିବାର। ସେହିପରି ବିଧବା ମହିଳା ଦୀପ୍ତିମୟୀ ସିଂଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ। ସ୍ୱାମୀ ପାଖାପାଖି ଦେଢ଼ ବର୍ଷ ହେବ ମରିଯାଇଥିଲେ। ଏଯାଏଁ ନା ମିଳିଛି ଭତ୍ତା, ନା ମିଳିଛି ପକ୍କା ଘର। ସେ ବହୁ ଦୁଃଖରେ ନିଜର ଜୀବନ କାଟୁଛନ୍ତି। ତେବେ ଏହାର ତୁରନ୍ତ ତଦନ୍ତ କରାଯାଇ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଘର ଏବଂ ଭତ୍ତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି।